ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ୱାର୍ଣ୍ଣିଂ। ଦୁଇଟି ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ସବୁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବର୍ଷାରେ ବେହାଲ ମାଲକାନଗିରି। ଦୁଇଟି ପୋଲ ଉପରେ ଚାଲୁଛି ପାଣି। ପୋଟେରୁ ଓ କାଙ୍ଗୁରକୋଣ୍ଡା ପୋଲ ଉପରେ ବର୍ଷା ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ। ଦୁଇ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି। ସୁସ୍ଥ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ମେଡିକାଲରୁ ହେବେ ଡିସଚାର୍ଜ। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଏମ୍କେସିଜିରେ ରାତି ଅଧରେ ଅଗ୍ନିକାଣ୍ଡ। ବାୟୋକେମିଷ୍ଟ ବିଭାଗ କୋଠାରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସୂଚନା। ମୁଖ୍ୟ ପରୀକ୍ଷାଗାର ସହ ବାୟୋକେମିକାଲ ସେକ୍ସନରେ ମଧ୍ୟ ନିଆଁ। କିଛି କର୍ମଚାରୀ ଅସୁସ୍ଥ। ମାଓ ଶିବିରରୁ ଜବତ ହେଲା ପୁଳା ପୁଳା ଟଙ୍କା। 16,50,000 ଟଙ୍କା ସହ ମିଳିଲା ବିସ୍ଫୋରକ ସାମଗ୍ରୀ। ଛତିଶଗଡ଼ ଗରିଆବନ୍ଦ ଏସ୍ପିଙ୍କ ନିକଟରେ ଚାରି ମାଓବାଦୀଙ୍କ ଆତ୍ମସମର୍ପଣ। ନୂଆପଡ଼ା ଡିଭିଜନରେ ଥିଲେ ସକ୍ରିୟ। ଆମେରିକା ଓ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ମଧ୍ୟରେ ଭେଟଘାଟ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ବସିବ ବୈଠକ। ରୁଷ ୟୁକ୍ରେନ୍ ଯୁଦ୍ଧରେ ଶାନ୍ତି ଆଣିବା ପ୍ରସଙ୍ଗରେ ହେବ ଆଲୋଚନା। ରହିଛି ସାରା ବିଶ୍ୱର ନଜର।